ନମସ୍କାର ସାଙ୍ଗମାନେ, ଇନକ୍ରେଡ଼ିବଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୁରଲୀ। ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ କିଏ ବି ସବସ୍କ୍ରାଇବ୍ କରୁନ। ତେଣୁ ଆପଣମାନେ ଯଦି ମୋତେ ମୋ ପ୍ରତି ସପୋର୍ଟ ରଖିବେ, ତାହେଲେ ମୋତେ ମୋଟିଭେଟ୍ ମିଳିବ, ଯାହାଫଳରେ କି ମୁଁ ଏଇଭଳିଆ ଭିଡ଼ିଓ ଆହୁରି ବନେଇବି। ତେଣୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଜି ବର୍ତ୍ତମାନ ଆମେ ଡିସ୍କସନ୍ କରିବା 20ଟି ଇଂଲିଶ ସ୍ପେଲିଂ ଟେଷ୍ଟ ବିଷୟରେ, ଯାହାକି ଆପଣମାନଙ୍କର OSSSC exam ପାଇଁ ନିହାତି ଦରକାର ପଡ଼ିଥାଏ। ଯଦି କୌଣସି ପ୍ରକାର ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ମୋର କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ତ ତେଣୁ ଆମେ ଡେରି ନକରି ଆମେ ଆରମ୍ଭ କରିବା ଆଜିର କେତୋଟି 20 ଇଂଲିଶ ସ୍ପେଲିଂ ଟେଷ୍ଟ ବିଷୟରେ। ଚାଲନ୍ତୁ, ଆମେ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଆମ୍ବାସଡ଼ରର ସଠିକ୍ ସ୍ପେଲିଂ କେଉଁଠି? ଆମ୍ବାସଡ଼ର ମାନେ ଆପଣମାନେ ତ ଜାଣିଥିବେ, ଆମ୍ବାସଡ଼ର ହେଉଛି ରାଜଦୂତ, ରାଷ୍ଟ୍ରଦୂତ। ଏଇଭଳିଆ ଭାବରେ ABCDରେ ଆମ୍ବାସଡ଼ର ଲେଖାଯାଇଛି। ଆପଣମାନଙ୍କୁ ଦେଖିଲେ ଏମିତି ଲାଗିବ କି ଏଇ ଚାରୋଟି ଅପସନ୍ ଠିକ୍। ତେଣୁ ଆପଣମାନେ ଏଇଠି ଚାରୋଟି ମଧ୍ୟରୁ ଗୋଟିଏ ଆମ୍ବାସଡ଼ର ସ୍ପେଲିଂଟା ଠିକ୍ ଅଛି। ତେଣୁ ଆପଣମାନେ ରିକଲ୍ କରନ୍ତୁ କେଉଁଟା ଠିକ୍, ଚାରୋଟି ମଧ୍ୟରୁ କେଉଁଟା ଠିକ୍ ହେବ। ତ ପ୍ରଥମେ ହେଲା ଆମ୍ବାସଡ଼ର, ଡବଲ୍ ଏସ୍ ଅଛି, ଦେଖନ୍ତୁ, ଏଇଟା ହେବନି। ତ ସେକେଣ୍ଡ ହେଲା ବି ଅପସନ୍ଟା ହେଲା ଆମ୍ବାସଡ଼ର, ଏଇଭଳିଆ ଲେଖା ହେଇଛି। ତ ଥାର୍ଡ଼ଟା ହେଲା ଆମ୍ବାସଡ଼ର, ଦେଖନ୍ତୁ, ଆମ୍ବାସଡ଼ର ଲେଖା ହେଇଛି, ତ ଏଇଟା ହେବନି। ତ ଆମେ ଡି ନମ୍ବର ମଧ୍ୟ ଦେଖିଲୁ, ଏଇଟା ହେବନି। ସରି, ଏ ନମ୍ବରଟା ଠିକ୍ ହେବ। ଆମେ ଦେଖିବା, ଏ ନମ୍ବରଟା ଠିକ୍ ଅଛି, ଆମ୍ବାସଡ଼ର। ତ ଯଦି ଭୁଲ କିଛି ଥାଏ ସାଙ୍ଗମାନେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହାକୁ ମୁଁ କରେକ୍ସନ୍ କରିବି। କିଛି ଖରାପ କମେଣ୍ଟ କରିବେନି। ତ ପ୍ରଥମ ଏ ନମ୍ବରଟା ଠିକ୍ ଅଛି, AMBASSADOR, ambassador, ଏଇଟା ହିଁ ଠିକ୍ ହେବ। ତ ଯିବା, ପ୍ରଥମେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ 2 ନମ୍ବର କ୍ୱେଶ୍ଚନ୍ ଯିବା, ସାଟେଲାଇଟ୍। ସାଟେଲାଇଟ୍ର ସଠିକ୍ ସ୍ପେଲିଂ ଟେଷ୍ଟଟା କେଉଁଠି? ଏଇ ଚାରୋଟି ଅପସନ୍ ମଧ୍ୟରୁ ସାଟେଲାଇଟ୍ର ସ୍ପେଲିଂ କୁହନ୍ତୁ। ଆପଣମାନଙ୍କୁ ଯଦି ଅଧିକ ଟାଇମ୍ ଦରକାର ପଡ଼େ, ତାହେଲେ ମୁଁ ଆପଣମାନଙ୍କୁ ଅଧିକ ଟାଇମ୍ ଦେବି। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଅଧିକ ମୁଁ ଏଇଭଳିଆ ସ୍ପେଲିଂ ଟେଷ୍ଟ ବିଷୟରେ ଆଣିପାରିବି। ତ ଏଇ ଚାରୋଟି ମଧ୍ୟରୁ କେଉଁଟା ସାଟେଲାଇଟ୍ର ସଠିକ୍ ସ୍ପେଲିଂ? ତ ସାଟେଲାଇଟ୍ ମାନେ ଆପଣମାନେ ତ ଜାଣିଥିବେ, ସାଟେଲାଇଟ୍ ମାନେ ଉପଗ୍ରହ। ତ ଏରେ ଅଛି ସାଟେଲାଇଟ୍, ଏଇଟା ହେବନି, ଡବଲ୍ ଏଲ୍ ହେବ। ତେଣୁ ଡବଲ୍ ଏଲ୍ଟା ଏଠି ଲେଖା ହେଇଛି, ସରି, ଡବଲ୍ ଏଲ୍ଟା ଏଇଠି ଲେଖା ହେଇଛି। ଏଠି ଡବଲ୍ ଟି ଅଛି, ତେଣୁ ଏଇଟା ଭୁଲ ହେଇଯିବ। ଡବଲ୍ ଟି ଅଛି, ତେଣୁ ଏଇଟା ହେବନି। ସାଟେଲାଇଟ୍ ହେଉଛି SATELLITE। ଦେଖନ୍ତୁ, ଡି ନମ୍ବରରେ ସାଟେଲାଇଟ୍, ଏଇଟା ସଠିକ୍ ସ୍ପେଲିଂ ଟେଷ୍ଟ ସାଙ୍ଗମାନେ। ତ ଆପଣମାନେ ଯଦି ଚାହିଁବେ, ତ ଆପଣମାନେ ନୋଟ୍ ମଧ୍ୟ କରିବେ ପାରିବେ। ତ ସାଟେଲାଇଟ୍ ପରେ ଆମେ ଦେଖିବା, ସାଟେଲାଇଟ୍ ପରେ ଅଛି ଏଚିଭମେଣ୍ଟ। ଏଚିଭମେଣ୍ଟ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ ଏଚିଭମେଣ୍ଟ କ'ଣ। ଏଚିଭମେଣ୍ଟ ହେଉଛି କିଛି ପ୍ରାପ୍ତ କରିବା। ଏଚିଭମେଣ୍ଟର ଏଗୁଡ଼ିକ ମଧ୍ୟରେ, ଚାରୋଟି ମଧ୍ୟରୁ କେଉଁଟା ଠିକ୍ ହେବ ସ୍ପେଲିଂ ଏଚିଭମେଣ୍ଟ? ଏ ଚାରୋଟି ମଧ୍ୟରୁ ଏଚିଭମେଣ୍ଟର ସଠିକ୍ କେଉଁଟା ରିକଲ୍ କରନ୍ତୁ, ଭାବନ୍ତୁ। ଯଦି ଆପଣମାନେ ଏଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ ନାହିଁ, ତାହେଲେ ଆପଣମାନଙ୍କର କଟ୍ ଅଫ୍ ମଧ୍ୟ କମ୍ ଯିବ। ତେଣୁ କଟ୍ ଅଫ୍ ବଢ଼ାଇବାକୁ ହେଲେ ଏଭଳିଆ ଭାବରେ ଆପଣମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଚିଭମେଣ୍ଟ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏଚିଭମେଣ୍ଟ, ତ ଏଇଟା ହେବନି। 2 ନମ୍ବର ଦେଖନ୍ତୁ, ସି ଏଚିଭମେଣ୍ଟ, ଏଇଟା ଠିକ୍ ହେବ। ଯଦି କୌଣସି ଭୁଲ ଥାଏ ସାଙ୍ଗମାନେ, କିଛି କମେଣ୍ଟ ଖରାପ କରିବେନି ଏବଂ ମୋତେ ଜଣାଇବେ କି ଏଇ ନମ୍ବରଟା ଭୁଲ ଅଛି। ତ ସେଥିପ୍ରତି ମୁଁ ସଚେତନ ଅଛି, ଆପଣମାନଙ୍କୁ କିଛି ଭୁଲ ଆନ୍ସର୍ ଦେବି ନାହିଁ। ତ ଏଚିଭମେଣ୍ଟର ହେଲା ACHIEVEMENT, achievement, ଏଇଟା ହିଁ ଠିକ୍ ହେବ। ଏଚିଭମେଣ୍ଟର ଏଇଟା ହିଁ ଠିକ୍ ହେବ। ଏଚିଭମେଣ୍ଟ ମାନେ କିଛି ପ୍ରାପ୍ତ କରିବା, ତ ଏଇଟା ହିଁ ସଠିକ୍ ହେବ। ତେଣୁ ଆମେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କମିଟି। ଆପଣମାନେ ଜାଣିଥିବେ କମିଟିର ସଠିକ୍ ମିନିଂଟା କ'ଣ, ତେଣୁ ମୁଁ ଆଉ କହୁନି। ତେଣୁ ଆପଣମାନେ କୁହନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ କମିଟିର ସଠିକ୍ ଆନ୍ସର୍ କେଉଁଟା ହେବ? ଏକରେ ଲେଖା ହେଇଛି COMMITTE ଲେଖା ହେଇଛି। ସେକେଣ୍ଡରେ ବି ଅପସନ୍ରେ ଅଛି COMMITTE। ଥାର୍ଡ଼ରେ ଲେଖା ହେଇଛି CAMMITTE। D ନମ୍ବରଟା ତ ଏଇଟା ବିଲକୁଲ ବି ହେବନି। ତ ସଠିକ୍ ଆନ୍ସର୍ଟି ହେଲା ବି ନମ୍ବର। ବି ନମ୍ବରଟା ସଠିକ୍ ଅଛି। ଦେଖନ୍ତୁ, COMM ହେବ, ଡବଲ୍ ଟି ହେବ, ଡବଲ୍ ଇ, ଏଇଟା ଠିକ୍ ଅଛି ସାଙ୍ଗମାନେ। ଏବେ ଯିବା ସୁପରିନଟେଣ୍ଡେଣ୍ଟ। ସୁପରିନଟେଣ୍ଡେଣ୍ଟରେ ଦେଖନ୍ତୁ, ସୁପରିନଟେଣ୍ଡେଣ୍ଟ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଆନ୍ସର୍ଟି ହେବ ସୁପରିନଟେଣ୍ଡେଣ୍ଟ? ତ ପ୍ରଥମେ ଏରେ ଲେଖା ହେଇଛି ସୁପରିଟେଣ୍ଡେଣ୍ଟ, ଏଇଟା ବିଲକୁଲ ହେବନି। ତ ବିରେ ଦେଖିବା ଆମେ। ବିରେ ସୁପରିନଟେଣ୍ଡେଣ୍ଟ, ହଁ, ଏଇଟା ଠିକ୍ ଲାଗୁଛି। ତ ଦେଖିବା ସି ନମ୍ବରରେ। ସିରେ ସୁପରିନଟେଣ୍ଡଣ୍ଟ ଲେଖା ହେଇଛି, ଏଇଟା ଭୁଲ ଭୁଲ। ଡିରେ ଅଛି ସୁପରିଟେଣ୍ଡଣ୍ଟ, ଏଇଟା ତ ବିଲକୁଲ ହେବନି ଆମକୁ ଏମିତି ଲାଗୁଛି। ଏଇଟା ଦେଖିଲେ ବି ଆପଣମାନେ ଜାଣିଥିବେ। ତ କେଉଁଟା ହେବ? ବିଟା ହେବ। ବିଟା ଏଇଟା ଠିକ୍ ହେବ। ଏଇଟା ଠିକ୍, ବି ଅପସନ୍ଟା ଠିକ୍ ହେବ, ସୁପରିନଟେଣ୍ଡେଣ୍ଟ। ଏଇଭଳିଆ ଭାବରେ ଏଇଟା ଠିକ୍ ଅଛି। ତ ଆପଣମାନେ ମଧ୍ୟ ଏଇଟା ଖାତାରେ ଲେଖି ରଖନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ସମସ୍ତେ ଭିଡ଼ିଓ ଦେଖୁଛ, ବଟ୍ କିଏ ଲାଇକ୍ କରୁନ କି ସବସ୍କ୍ରାଇବ୍ ମଧ୍ୟ କରୁନ, ଯାହାଫଳରେ ମୋତେ ମୋଟିଭେଟ୍ ଲାଗୁନି ଆଉ ଭିଡ଼ିଓ ବନାଇବାକୁ। ଆପଣମାନେ ବହୁ ମାତ୍ରାରେ ଦେଖୁଛ, ଭିଡ଼ିଓଟା ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ କରୁନ। ହଉ ଛାଡ଼। ତ ଆମେ ଡିସ୍କସନ୍ କରିବା କମିଶନର। କମିଶନର ମାନେ ଆପଣମାନେ ଜାଣିଥିବେ, କମିଶନର ଆୟୋଗୀ, କମିଶନରକୁ ଆୟୋଗୀ କୁହାଯାଏ। ତ ଏ ଅପସନ୍ରେ ଦେଖନ୍ତୁ, ଏଭଳି ଭାବରେ ଲେଖା ହେଇଛି। ଦେଖନ୍ତୁ, କିଛି ସମୟ ନିଅନ୍ତୁ ଏବଂ ତାପରେ ଆନ୍ସର୍ ଦିଅନ୍ତୁ। ଯଦି ଆପଣମାନେ ଏକ୍ଜାମ୍ରେ ଥିବେ, କିଛି କିଛି ଟାଇମ୍ ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଜାଣିପାରିବେ କି କେଉଁଟା ଆନ୍ସର୍ ଠିକ୍, କେଉଁଟା ଆନ୍ସର୍, ସରି, କେଉଁ କ୍ୱେଶ୍ଚନ୍ଟା ଠିକ୍, କେଉଁ କ୍ୱେଶ୍ଚନ୍ଟା ଭୁଲ। ତେଣୁ ଆପଣମାନେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଆନ୍ସର୍ଟା OMR ସିଟ୍ରେ କ୍ଲିକ୍ କରନ୍ତୁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କେଉଁଟା ସଠିକ୍ ଆନ୍ସର୍ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ତ ବିଲକୁଲ ହେବନି, ଡି ନମ୍ବରଟା ତ ବିଲକୁଲ ହେବନି, ସିରେ ହେବନି, ବି ମଧ୍ୟ ହେବ ନାହିଁ। ସଠିକ୍ ଆନ୍ସର୍ଟି ହେଲା ଏ। କେଉଁଟା? ସଠିକ୍ ଆନ୍ସର୍ଟି ହେଲା ଏ, କମିଶନର। ଦେଖନ୍ତୁ, COMMISSIONER, ଏଇଟା ସଠିକ୍ ଆନ୍ସର୍। କମିଶନର, ଆୟୋଗୀ, ସଠିକ୍ ଆନ୍ସର୍ କମିଶନର। ଚାଲନ୍ତୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଏମ୍ବାରାସମେଣ୍ଟ। ଏମ୍ବାରାସମେଣ୍ଟ ମାନେ ଲଜ୍ଜିତ। ଏମ୍ବାରାସମେଣ୍ଟ ମାନେ ଲଜ୍ଜିତ। ଦେଖନ୍ତୁ କେଉଁଟା ଠିକ୍ ଆନ୍ସର୍ଟି। ପ୍ରଥମେ ଆମେ ଡି ଆଡ଼ୁ ଡିସ୍କସନ୍ କରିବା। ଏମ୍ବାରାସମେଣ୍ଟ, ଏଇଟା ଭୁଲ ଲାଗୁଛି। ସି ଦେଖନ୍ତୁ, ଏମ୍ବାରାସମେଣ୍ଟ, ଏମ୍ବାରାସମେଣ୍ଟ ଏଇଟା ଲାଗୁନି ସଠିକ୍ ଆନ୍ସର୍ ଭଳିଆ। ତ ସଠିକ୍ ଆନ୍ସର୍ କେଉଁଟା ହେବ? ଏ ହେବ, EMBARRASSMENT, embarrassment. Embarrassment ଏଇଟା ଠିକ୍ ହେବ, ଏମ୍ବାରାସମେଣ୍ଟ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଯାହାଫଳରେ କି ଆପଣମାନେ ଏକ୍ଜାମ୍ରେ ଗଲେ ଜାଣିପାରିବେ କି ଆପଣମାନେ ସଠିକ୍ ଶବ୍ଦଟା କେଉଁଠି। ଆପଣମାନଙ୍କୁ ଦେଖିଲେ ଲାଗିବ କି ଏ ସବୁ ଗୁଡ଼ିଏ ଅପସନ୍ ସଠିକ୍ ଅଛି। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ସର୍ଜେଣ୍ଟ। ସର୍ଜେଣ୍ଟ ଏଇଟା ଏଗୁଡ଼ା ଆମର ସେନାବାହିନୀର ପଦ ଗୁଡ଼ାକ ସର୍ଜେଣ୍ଟ। ତ ଆମେ ଡିସ୍କସନ୍ କରିବା ଏଥିମଧ୍ୟରୁ କେଉଁଟା ଠିକ୍ ଆନ୍ସର୍ଟି। ସର୍ଜେଣ୍ଟ, ଏମାନଙ୍କ ମଧ୍ୟରେ ସର୍ଜେଣ୍ଟ ଦେଖନ୍ତୁ, ସର୍ଜେଣ୍ଟ ଡି, ଆମକୁ ସର୍ଜେଣ୍ଟ ଏଇଟା ହିଁ ଠିକ୍ ହେବ ଲାଗୁଛି। ଯଦି କୌଣସି ଭୁଲ ଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। SEARGEANT, sergeant, ଏଇଟା ହିଁ ଠିକ୍ ହେବ। ସର୍ଜେଣ୍ଟ, ହଁ, ଏଇଟା ହିଁ ଠିକ୍ ହେବ। ଏଇଟା ତ ବିଲକୁଲ ହେବନି, ଏଇଟା ବି ଡବଲ୍ ଜି ଲାଗିଛି, SERGEANT, sergeant, ଏଇଟା ହିଁ ଠିକ୍ ହେବ। ତ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ମ୍ୟାରେଜ୍। ମ୍ୟାରେଜ୍ ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାରେଜ୍ର ସଠିକ୍ ଆନ୍ସର୍ ସ୍ପେଲିଂଟା କ'ଣ ହେବ। ମ୍ୟାରେଜ୍ ଲେଖା ହେଇଛି ଦେଖନ୍ତୁ, ଏଇଟା double R I E, sorry, MARRIAG, ଏଇଟା ହିଁ ସଠିକ୍ ଆନ୍ସର୍ ହେବ। ଏଇଟା ହେବନି, ଏଇଟା ହେବନି। ଦେଖନ୍ତୁ, ଏଭଳି ଭାବରେ ଡବଲ୍ ଆର୍ ହିଁ ହେବ, ବୁଝିଲେ? ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଉ ଏକ କ୍ୱେଶ୍ଚନ୍। ତ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ମାନେ ଜାଣିଥିବେ ଆପଣମାନେ, ଶୂନ୍ୟତା। ଭ୍ୟାକ୍ୟୁମ୍ ମାନେ ଶୂନ୍ୟତା। ତ ଏଥିମଧ୍ୟରୁ କେଉଁଟା ଠିକ୍ ହେବ କୁହନ୍ତୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ଏ ଅପସନ୍ଟା ଠିକ୍ ହେବ କି ବି ଅପସନ୍ଟା ଠିକ୍ ହେବ କି ସି। ଏମାନଙ୍କ ମଧ୍ୟରେ କେଉଁଟା ଠିକ୍ ହେବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଛୋଟିଆ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦିଅନ୍ତୁ, ଯାହାଫଳରେ କି ମୁଁ ଆଉ ଏମିତି ଭିଡ଼ିଓ ବନାଇ ପାରିବା। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଦରକାର, ତାହା ମୋତେ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ କରିପାରିବି ଆଉ ଏମିତି ଭିଡ଼ିଓ ଗୁଡ଼ାକ। ତେଣୁ ପ୍ରଥମେ ତ ଦେଖିବା ଆମକୁ ଏଥିମଧ୍ୟରୁ କେଉଁଟା ସଠିକ୍। ଦେଖନ୍ତୁ, ଆମେ ସାଧାରଣତଃ ଲେଖିଲା ବେଳେ ସିଟା ଡବଲ୍ ଦେଇଥାଉ, କିନ୍ତୁ ସି ଡବଲ୍ ହେବନି, ସି ହେବ, ଏଇଟା ହେବ VACUUM, vacuum. ଏଇଟା ହିଁ ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ଟା ଏଇଟା। ତ ବର୍ତ୍ତମାନ ଆମେ ଭ୍ୟାକ୍ୟୁମ୍ର ତ ଶୂନ୍ୟତା, ଭ୍ୟାକ୍ୟୁମ୍ ମାନେ VACWM ହେବ ସାଙ୍ଗମାନେ। ତ ଏଇଟା ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଆମେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଆମେ ସାଧାରଣତଃ କହିଲା ବେଳେ ଗ୍ୟାରେଣ୍ଟି କହିଦେଇଥାଉ, ବଟ୍ ଏଇଟା ଏଇ ଆମ କ୍ୱେଶ୍ଚନ୍ ଆଉ ଏଗୁଡ଼ା ବହୁତ ଡିଫରେନ୍ସ ଥାଏ। ତ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଏଭଳି ଭାବରେ ଚାରୋଟି ଅପସନ୍ ରହିଛି। ତ ଆପଣମାନଙ୍କୁ କହିବାକୁ ପଡ଼ିବ କି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ। ତ ଗ୍ୟାରେଣ୍ଟି କୁହନ୍ତୁ। କ୍ୱେଶ୍ଚନ୍ଟା ଅଛି ଏରେ GUARANTEE, double E। ତ ବିରେ ଅଛି ଗାରେଣ୍ଟି ଲେଖା ହେଇଛି, ସିରେ ଅଛି ଗାରାଣ୍ଟି ସିଙ୍ଗଲ ଇ, ଡିରେ ତ ଏଇଟା ଆମକୁ ବିଲକୁଲ ଲାଗୁନି, ତ ଏଇଟା ଆମେ ସଠିକ୍ ଆନ୍ସର୍ ଲାଗୁନି, ତ ଆକୁ ଛାଡ଼ି ଦିଅନ୍ତୁ। ତ ସଠିକ୍ ଆନ୍ସର୍ଟି ହେଲା ସାଙ୍ଗମାନେ, ଏ ଆନ୍ସର୍ଟି ସଠିକ୍ ହେବ, ଗ୍ୟାରାଣ୍ଟି। ଦେଖନ୍ତୁ, GUARANTEE, guarantee କେଉଁଭଳି ଭାବରେ ଲେଖା ହେଇଛି ଗୁଆ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଟିକେ କଷ୍ଟ ହେଉଛି, ତାହେଲେ ଆପଣମାନେ ଏମିତି କରନ୍ତୁ। ଏମିତି କଲେ କ'ଣ ହେବ କି GUA ଗୁଆ, RANT ରେଣ୍ଟି, ଗୁଆ ରେଣ୍ଟି, ଏଇଭଳି ଭାବରେ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସହଜରେ ମନେ ରହିଯିବ। ଗୁଆ ରାଣ୍ଟି, ରାଣ୍ଟି। ଦେଖନ୍ତୁ, ଏଇଭଳିଆ ଭାବରେ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ତାହେଲେ ନିହାତି ଭାବରେ ଆପଣମାନେ ଅତି ସହଜରେ ଚିହ୍ନି ପାରିବେ। ତ ବର୍ତ୍ତମାନ ଡେଲିଭରି, ଡେଲିଭରି, ଏଇ ଡେଲିଭରି ଦେଖନ୍ତୁ, ଏରେ ଅଛି ଡେଲିଭାରି, ବିରେ ଅଛି ଡେଲିଭେରି, ସିରେ ଅଛି ଡେଲିଭେରି, ଡିରେ ଅଛି ଡେଲିଭେରି। ତ ଏଇ ଚାରୋଟି ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଲା, ଚାରୋଟି ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଲା ଡେଲିଭେରି ହେବ, ଡେଲିଭେରି। ଦେଖନ୍ତୁ, DELIVERY, delivery ସଠିକ୍ ଆନ୍ସର୍, ଡେଲିଭେରିଟା ସଠିକ୍ ଆନ୍ସର୍। ଚାଲନ୍ତୁ ଆମେ ଆଗକୁ ଚାଲିବା। ମିଶ୍ଚିଭସ୍, ମିଶ୍ଚିଭସ୍ର ସଠିକ୍ ଆନ୍ସର୍ ମୋତେ ଲାଗୁଛି ଏହାର ଦୁର୍ବୃତ୍ତ। ଏହାର ସଠିକ୍ ମିନିଂଟା ହେବ ଦୁର୍ବୃତ୍ତ, ଦୁର୍ବୃତ୍ତ ହେବ। ଯଦି ଆପଣମାନଙ୍କୁ ମିଶ୍ଚିଭସ୍ର ଆଉ କ'ଣ ହେବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମିଶ୍ଚିଭସ୍ର ଏଠି ଦେଖନ୍ତୁ, ଆପଣମାନଙ୍କୁ ବହୁତ କନଫ୍ୟୁଜ୍ ହୋଇଥାଏ ମିଶ୍ଚିଭସ୍ରେ। ଏଥିମଧ୍ୟରୁ ମିଶ୍ଚିଭସ୍ଟା କେଉଁଟା ହେବ, ଆପଣମାନଙ୍କୁ କହିଦେଉଛି। ମିଶ୍ଚିଭସ୍ର ସଠିକ୍ ଆନ୍ସର୍ଟି ହେବ ବି। ଦେଖନ୍ତୁ, MISHIEVOUS, ମିଶ୍ଚିଭସ୍ଟା ଏଇଟା ସଠିକ୍ ଆନ୍ସର୍। ତ ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ ଅଛି। ଆଗକୁ ଅଛି ଆଭେଲେବଲ୍। ଆଭେଲେବଲ୍ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ ଆଭେଲେବଲ୍। ଏଇ ଆଭେଲେବଲ୍ ଚାରୋଟି ଅପସନ୍ ମଧ୍ୟରୁ ଆଭେଲେବଲ୍ ସଠିକ୍ ଆଭେଲେବଲ୍ଟି ହେଉଛି ଏ, ଆଭେଲେବଲ୍। ଦେଖନ୍ତୁ, ଆଭେଲେବଲ୍ ଏଇଟା ଲେଖା ହେଇଛି, ଆଭେଲେବଲ୍ ଏଇଟା ତ ନାହିଁ, ଏଇଟା ମଧ୍ୟ ନାହିଁ। ତେଣୁ ସଠିକ୍ ଆନ୍ସର୍ଟି ହେବ ଏ। ଏଟା ହିଁ ସଠିକ୍ ଆନ୍ସର୍, ଆଭେଲେବଲ୍, ଉପଲବ୍ଧ। ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଓକେସନ୍। ଆପଣମାନଙ୍କୁ ମୋର ଏଇଟା ହୋମୱାର୍କ ଦେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଓକେସନ୍ର ସଠିକ୍ ସ୍ପେଲିଂଟା ଏମାନଙ୍କ ମଧ୍ୟରୁ କେଉଁଟା ହେବ? ଏରେ ଅଛି ଓକେସନ୍, ବିରେ ଅଛି ଓକେସନ୍, ଡବଲ୍ ଏସ୍ ଅଛି ଏଠି, ଡବଲ୍ ସି ଅଛି, ଏରେ ଡବଲ୍ ସି ଅଛି ପ୍ଲସ୍ ଡବଲ୍ ଏସ୍ ଅଛି। ତେଣୁ ଭଲ ଭାବରେ ଦେଖନ୍ତୁ, ସବୁଗୁଡ଼ିଏ ସ୍ପେଲିଂ ସମାନ ନୁହେଁ। ତ ଭଲ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଜାଣିପାରିବେ ଓକେସନ୍ଟା କେଉଁଠି। ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଥିବ କି ସବୁ ଗୁଡ଼ିଏ ଅପସନ୍ ସମାନ ଅଛି, କିନ୍ତୁ ସବୁ ଗୁଡ଼ିଏ ଅପସନ୍ ସମାନ ନୁହେଁ, ଗୋଟିଏ ହିଁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ଅଛି। ତେଣୁ ଡି ଅପସନ୍ଟା ସଠିକ୍ ହେବ, OCCASION, occasion.
ଚାଲନ୍ତୁ ଆମେ ଡିସ୍କସନ୍ କରିବା ଲେଫ୍ଟିନାଣ୍ଟ। ଲେଫ୍ଟିନାଣ୍ଟ, ଏମାନଙ୍କ ମଧ୍ୟରୁ ଲେଫ୍ଟିନାଣ୍ଟଟା ସ୍ପେଲିଂ, ଏମାନଙ୍କ ମଧ୍ୟରୁ କେଉଁଟା ଲେଫ୍ଟିନାଣ୍ଟର ଠିକ୍ ସ୍ପେଲିଂ ବା ବନାନ ହେବ, ଆପଣମାନେ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲେଫ୍ଟିନାଣ୍ଟର ସଠିକ୍ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହି ଚାରୋଟି ଅପସନ୍ ମଧ୍ୟରୁ ଲେଫ୍ଟିନାଣ୍ଟର ସଠିକ୍ ଆନ୍ସର୍ କେଉଁଟା ହେବ? ଲ୍ୟୁଟିନାଣ୍ଟ, ମୋତେ ଲାଗୁଛି ଡି ହେବ, ଲ୍ୟୁଟିନାଣ୍ଟ, ଏଇଟା ହିଁ ଠିକ୍ ହେବ। ଏଇଟା ହେବନି। ଜଣାନ୍ତୁ ଏଇଟା କେଉଁଟା ହେବ, ଏଇଟା କେଉଁଟା ହେବ? ଲେଫ୍ଟିନାଣ୍ଟ, ଏଇଟା ତ ବିଲକୁଲ ହେବନି। ଆପଣମାନେ କନଫ୍ୟୁଜ୍ରେ ଥିବେ ସି ଏବଂ ଡି ମଧ୍ୟରେ, ତ ଡି ହିଁ ଠିକ୍ ହେବ, ଲ୍ୟୁଟିନାଣ୍ଟ, ଲ୍ୟୁଟିନାଣ୍ଟ, ଲେଫ୍ଟନାଣ୍ଟ। ଆପଣମାନେ କେଉଁଭଳି ଭାବରେ ଇଏ କରୁଛନ୍ତି, ପଢ଼ୁଛନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରିବ। ତେଣୁ ଆପଣମାନେ ସଠିକ୍ ଆନ୍ସର୍ଟି ଡି ହେବ, ଲ୍ୟୁଟିନାଣ୍ଟ। ତ ଚାଲନ୍ତୁ, ଏଇ ଚାରିଟା ମଧ୍ୟରୁ କରପ୍ଟର ସଠିକ୍ ସ୍ପେଲିଂଟା ହେଉଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏଥିମଧ୍ୟରୁ ଚାରିଟି ମଧ୍ୟରୁ ଏରେ ଅଛି CORRUPT, ଏଇଟା ହିଁ ସଠିକ୍ ହେବ। ଦେଖନ୍ତୁ, ଏଇଟା ହେବନି, ଏଇଟା ହେବନି, ଏଇଟା ବିଲକୁଲ ହେବନି, ଏଇଟା ବିଲକୁଲ ହେବନି। ଦେଖନ୍ତୁ, ଏଇ ଚାରିଟା ମଧ୍ୟରୁ ଏ ଆନ୍ସର୍ଟି କରପ୍ଟର। କରପ୍ଟ ମାନେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। କରପ୍ଟର ସଠିକ୍ ଆନ୍ସର୍ଟି ହେଲା CORRUPT, ସ୍ପେଲିଂଟା ସଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ମିସଲେନିୟସ୍। ମିସଲେନିୟସ୍ ମାନେ ମିଶ୍ରିତ, ମିଶ୍ରିତ। ତ ଏମାନଙ୍କ ମଧ୍ୟରୁ ମିସଲେନିୟସ୍ ଲେଖା ହେଇଛି, ଏମାନଙ୍କ ମଧ୍ୟରୁ ସଠିକ୍ ମିସଲେନିୟସ୍ଟି ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେଲା ଏ ଆନ୍ସର୍ଟି ସଠିକ୍ ହେବ, MISCELLANEOUS, miscellaneous ମାନେ ମିଶ୍ରିତ। ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ଏ ହେବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ପ୍ରଫେସନାଲ୍। ପ୍ରଫେସନାଲ୍ ମାନେ ଆପଣମାନେ ସମସ୍ତେ ଜାଣିଥିବେ ପ୍ରଫେସନାଲ୍ର ମିନିଂଟା କ'ଣ ହେବ। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ କୁହନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେଟ୍ ମିଳିବ। ତ ଦେଖିବା ଏ ପ୍ରଫେସନାଲ୍ର ସଠିକ୍ ସ୍ପେଲିଂଟା କେଉଁଟା? Professional, professional. ତ ବର୍ତ୍ତମାନ ଆମେ ଦେଖିବା, ସଠିକ୍ ଆନ୍ସର୍ଟି ହେଉଛି ଏ, PROFESSIONAL, professional. Professional, ଏମାନଙ୍କ ମଧ୍ୟରୁ ଏ ଆନ୍ସର୍ଟି ସଠିକ୍ ହେବ। ଦେଖ, ଏଇଟା ବିଲକୁଲ ହେବ ନା, ଏଇଟା ବିଲକୁଲ ହେବ ନା, ଏଇଟା ବିଲକୁଲ ହେବ ନା, ଏଇଟା ସବୁ ଅଲଗା ଅଲଗା ସ୍ପେଲିଂ ଦିଆହେଇଛି। ତେଣୁ ସଠିକ୍ ଆନ୍ସର୍ଟି ହେଲା ଏ। ଏକୋମେଡେସନ୍, ସରି, ଏକୋମେଡେସନ୍। ଏକୋମେଡେସନ୍ର ସ୍ପେଲିଂଟା ଏମାନଙ୍କ ମଧ୍ୟରୁ କେଉଁଟା ହେବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏରେ ଲେଖା ହେଇଛି ଏକୋମେଡେସନ୍। ଏକୋମେଡେସନ୍ର ମିନିଂଟା ହେଲା ବାସସ୍ଥାନ, ସୁବିଧା। ଏ, ବି, ସି, ଡି ଚାରୋଟି ଅପସନ୍ ମଧ୍ୟରୁ ଏକୋମୋଡେସନ୍ର ସଠିକ୍ ଆନ୍ସର୍ଟି ହେଲା ସି, ଏକୋମୋଡେସନ୍। ଦେଖନ୍ତୁ, ଡବଲ୍ ସି ଏବଂ ଡବଲ୍ ଓ, ସରି, ଡବଲ୍ ସି ଏବଂ ଡବଲ୍ ଏମ୍ ହେବ ଏକୋମୋଡେସନ୍। ସରି, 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 ଏଇଟା ବି ହେବନି। ସରି, ସରି, ମୁଁ ଭଲସେ କ୍ୱେଶ୍ଚନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିବାରେ ବ୍ୟସ୍ତ ଥିବାରୁ ମୁଁ ଆପଣମାନଙ୍କୁ ଭଲସେ ଦେଖିପାରୁନି, ତ ସରି। ଏକୋମୋଡେସନ୍ର ସଠିକ୍ ଆନ୍ସର୍ଟି ହେଲା ଡି ହେବ, accommodation, ACCOMMODATION, accommodation. ଏଇଟା ହିଁ ଠିକ୍ ଆନ୍ସର୍ଟି ହେବ ସାଙ୍ଗମାନେ।